ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back my channel Odia Kids Pratibha. Let's start today's video. Hi viewers, ଦେଖନ୍ତୁ, ଆଜି ଆମ ବିଦ୍ୟାଳୟରେ ଆନୁଆଲ୍ ସ୍ପୋର୍ଟସ୍ ଇନାଗୁରେସନ୍ ଡେ, ତ ସେଥିପାଇଁ ପ୍ରିପାରେସନ୍ ଜୋରଦାର ଆରମ୍ଭ ହୋଇସାରିଛି। ଦେଖନ୍ତୁ, ଆମର ଷ୍ଟେଜ୍ ବର୍ତ୍ତମାନ ଡେକୋରେଟ୍ ହେବାରେ ଲାଗିଛି। ପିଲାମାନେ ଷ୍ଟେଜ୍ ପୁରା ଡେକୋରେଟ୍ କରୁଛନ୍ତି, କାହିଁକିନା ଗେଷ୍ଟମାନେ ଆସିବେ। ତ ତାପରେ ଖେଳ ପତାକା ଉତ୍ତୋଳନ କରାଯିବ। ତ ଦେଖନ୍ତୁ ଭିଉଅର୍ସ, ପିଲାମାନେ ବହୁତ ସାରା ପିଲା ଆସି ସାରିଲେଣି। ତ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି କେମିତି ଆମର ସଜଡ଼ା ଯିବ, ତ ଠାକୁରଙ୍କୁ ଏଇଠି ବସାଯିବ, ସେଥିପାଇଁ ଫୁଲ ରଖାଯାଇଛି। ତ ଠାକୁରଙ୍କୁ ମଧ୍ୟ ନୂଆ ଲୁଗା ପିନ୍ଧାଯାଉଛି। ପିଲାମାନେ ଦେଖନ୍ତୁ, ପ୍ୟାରେଡ଼ ପାଇଁ ପ୍ରସ୍ତୁତ ହେଇ ଛିଡ଼ା ହେଇସାରିଲେଣି।
ପିଟି ସାର୍ ଟିକେ ଏଇଠିକି ଆସିବେ।
ବର୍ତ୍ତମାନ ଆମର ଗେଷ୍ଟମାନେ ଆସିଗଲେଣି, ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ପିଲାମାନେ ମାର୍ଚିଂ କରି ଗେଷ୍ଟ ଆଣିବାକୁ ଗଲେ।
ସେଟା ପୁରୁଣା ଥିଲା, ନୂଆ।
ସବୁ କଲେ ଉଚ୍ଚା ନକଲେ ମାନିବ ନାହିଁ, ମୁଁ ମାନୁନାହିଁ।
ଆଉ ଟିକେ ହାଇଟ୍ଟା ଟିକେ ହେଇଥିଲେ ଭଲ ହେଇଥାନ୍ତା।
ମୋ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିବି, ସାରଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ ଶ୍ରୀଯୁକ୍ତ କାହ୍ନୁଚରଣ ବେହେରା ମହୋଦୟ। ଉପସ୍ଥିତ ଅଛନ୍ତି ଆମର ବିଦ୍ୟାଳୟର ପୁରାତନ ଛାତ୍ର ତଥା ନବନିର୍ବାଚିତ ବିଦ୍ୟାଳୟର ପରିଚାଳନା ସମିତିର ସଭାପତି। ତେଣୁ ସେ ନବନିର୍ବାଚିତ ହୋଇଥିବା ଯୋଗୁଁ ଆମ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୁଁ ତାଙ୍କୁ ଅନୁରୋଧ କରିବି, ପିଲାଙ୍କୁ ଅନୁରୋଧ କରିବି, ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମର୍ଥନ କରିବେ। ଆମ ଗାଁ ମଧ୍ୟ ଆମ ସଭା, ଆଜିର ଏହି ସଭାରେ ଅନ୍ୟ ଏକ ସମ୍ମାନିତ ଅତିଥି, ମୁଁ ଅନୁରୋଧ ରଖିବି ତାଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ।
ଜଗନ୍ନାଥାୟ ते ନମଃ। ॐ गणनां त्वं गणपतिगं हवामहे, कविं कवीनामुपमश्रवस्तमं, ज्येष्ठराजं ब्रह्मणं ब्रह्मणस्पद।
आनः शृण्वन्नोतिभिः सीदसादनं प्रणो देवी सरस्वती वाजेभिर्वाजनीवती धीनां वित्रयवतु। गणेशाय नमः।
ପ୍ରକାଶ ସାର୍ ଟିକେ ଏଠିକି ଆସିବେ।
ତାପରେ କ୍ରୀଡ଼ାର ଶପଥ ପାଠ କରାଗଲା ଏବଂ ଖେଳ ଆରମ୍ଭ କରାଗଲା। ଦେଖନ୍ତୁ, ବର୍ତ୍ତମାନ ପୁରା ଫିଲ୍ଡ ରେଡ଼ି ଅଛି। ପ୍ରଥମେ ରନ୍ କରାଯିବ, ତ 100 ମିଟର ରେସ୍। ପିଲାମାନେ ପୁରା ରେଡ଼ି ହେଇଗଲେଣି। ଆଉ ତ ଗେଷ୍ଟ ଆମର ଖେଳକୁ ଇନାଗୁରେସନ୍ କରିବେ। ପିଲାମାନେ ବସିଗଲେଣି ବର୍ତ୍ତମାନ। ତାପରେ ବହୁତ ସାରା ଖେଳ ହେବ, ତ ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ଆଉ ଆପଣମାନଙ୍କ ସହିତ ମୁଁ ଖେଳ ଗୁଡ଼ିକ ସବୁ ସେୟାର କରିବି। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଆମର ଆନୁଆଲ୍ ସ୍ପୋର୍ଟସ୍ ଇନାଗୁରେସନ୍ କେମିତି ଲାଗିଲା। ତ ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ ଆମ ସ୍କୁଲର ସବୁ କିଛି, ଆଜି ଯାହା ଯାହା କରାଗଲା, ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଡିସ୍କସ୍ ଥ୍ରୋ ହେଲାଣି।
ଇଏ ପକେଇ ସାରିଲା।
ତ ବହୁତ ସାରା ଖେଳ ୟାପରେ ଖେଳାଯିବ। ରହୁଛି, ବାଏ ବାଏ।
ଆୟୁଷ୍ମାନ ପରିଡ଼ା।